ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସକାଳର ପୂଜା ସରିଗଲା, ଟିଫିନ୍ ବି ସରିଗଲା, ଆଉ ବର୍ତ୍ତମାନ ରୋଷେଇ ତ ଅଧା ଅଧି ହେଇଗଲାଣି। କିନ୍ତୁ ମୁଁ ଗୋଟେ ଡିଶ୍ ବନେଇବାକୁ ଯାଉଛି, ଯେଉଁଟାକି ଆମ ଓଡ଼ିଆ ଘରର ଖାଇବା। ଓଡ଼ିଆ ଘରେ ଆମେ ସମସ୍ତେ ସବୁବେଳେ ବି ୟୁଜ୍ କରୁଛେ। ତ କୋବି କଷା ମୁଁ କରିବି। ଚାଲନ୍ତୁ, କୋବି କଷା ପାଇଁ କ'ଣ କ'ଣ ସାମଗ୍ରୀ ସେଇଟା ପୁରା ରେଡ଼ି ହେଇକି ଅଛି, ଆପଣମାନଙ୍କୁ ଦେଖେଇଦେବି କୋବି କଷା। ଆଉ କୋବି କଷାଟା ମୁଁ କରୁଛି, ତ ଆପଣମାନେ ନିହାତି ଦେଖିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମୋର ରୋଷେଇ ଘରେ। ଦେଖି ନିଅନ୍ତୁ ମୋର ରୋଷେଇ ଘର, ମାନେ ଛୋଟିଆ ରୋଷେଇ ଘରଟେ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ କ'ଣ ରୋଷେଇ କରିବି ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ତାହେଲେ ଦେଖିବା ଆଜିର ରୋଷେଇ। ଦେଖି ନିଅନ୍ତୁ, କଡ଼େଇରେ ମସଲା ପୁରା ରେଡ଼ି। ଏଇଟା ମୁଁ କରିବା ପାଇଁ ଅଫ୍ ଥିଲା, ତ ମସଲା ପୁରା କଡ଼େଇରେ ପକେଇକି କଷା, ମାନେ କଷାଟା ତାର ଆକ୍ଚୁଆଲି ହେଇସାରିଲାଣି, ଅଧା ଅଧି ମସଲା କଷି ସାରିଲାଣି। ମୁଁ ଯେହେତୁ କହିଲି ଯେ ମୁଁ କୋବିଟା କଷେଇବି, ତ ସେଥିପାଇଁ ମୋ ପାଇଁ ଏଇଟା ଛଡ଼ା ହେଇଛି, ନହେଲେ ଆମର ସରନ୍ତାଣି ମାନେ ରୋଷେଇ। ଆଜି ବହୁତ ଜଲ୍ଦି ରୋଷେଇ ହେଇଛି। ତ ବାବୁ ଆମର ଘରେ ଅଛନ୍ତି ଆଜି, ତାଙ୍କର କିଛି କାମ ଅଛି, ନୟାଗଡ଼ ଯିବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିବାର ଅଛି। ତ ଆମେ ସବୁ ଟିଫିନ୍ କରିନେଇଛୁ, ଆଉ ଭାତ ଡାଲମା ହେଇସାରିଲାଣି। ବର୍ତ୍ତମାନ କୋବି କଷା ହେଉଛି। ତ ମସଲା ପୁରା କଷିଗଲାଣି, ଆଉ ଆଳୁ କୋବି ଏଇଟା ତେଲରେ ପୁରା ହାଲକାରେ ଭଜା ହେଇକି ରହିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖି ନିଅନ୍ତୁ, ଆଳୁ କୋବି ହାଲକାରେ ଭଜା ହେଇକି ରହିଛି। ତ ଏଇଥିରେ ଆମେ କ'ଣ କ'ଣ ମସଲା ୟୁଜ୍ କରିଛେ ସେଇଟା ବି ମୁଁ କହିଦେଉଛି ଆପଣମାନଙ୍କୁ। ଜିରା ପାଉଡ଼ର, ହଳଦୀ ପାଉଡ଼ର, ଆଉ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଆମର କରି ପାଉଡ଼ର, ଆଉ ଜିରା ସରି ଅଦା ରସୁଣ ପେଷ୍ଟ, ଏସବୁ ନେଇକି ମସଲା ଆମର ପୁରା ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ କୋବି ଆଳୁ ସେଥିରେ ଆଡ଼୍ କରିବା। ଆପଣ ତ କେତେ ସୁନ୍ଦର ସୁନ୍ଦର ଡିଶ୍ ବନେଇକି ପୋଷ୍ଟ କରୁଛନ୍ତି ବା କରିବେ। ତ ମୁଁ ଚାହେଁ ଯେ ମୋ ଘରେ ଯେତେବେଳେ ଯାହା ବି ହେଉଛି, ଦିନରେ ମୁଁ ଯାହା ବି କରେ, ସବୁବେଳେ ଚେଷ୍ଟା କରେ ମୁଁ ପୋଷ୍ଟ କରିବା ପାଇଁ। ତ ଯେବେ ଟାଇମ୍ ଥାଏ ନିହାତି ସେ ପଖାଳ ଭାତ ହଉ କି ଶାଗ ଭଜା ହଉ, ଯେଉଁଟା ହେଲେ ବି ମୋତେ ଭିଡ଼ିଓ କରିକି ପୋଷ୍ଟ କରିବା ପାଇଁ ଭଲ ଲାଗେ। ଏମିତି ନୁହେଁ ଯେ ଆମେ ଚିକେନ୍, ମଟନ୍ କି ବିରିୟାନୀ ଏସବୁ ପୋଷ୍ଟ କରିବା। ତ ମୋତେ ଇଚ୍ଛା ମୁଁ ଯାହା ଖାଇବି, ମୁଁ ମୋର ମାନେ ଘରେ ଯାହା ଯେମିତି, ତ ସେଇଟା ମୁଁ ପୋଷ୍ଟ କରିବା ପାଇଁ। ମୁଁ କେବେ ଚାହେଁନି ଯେ ମୁଁ ଗୋଟେ ଭଲ ଡିଶ୍ ବନଉଛି ଆଜି ପୋଷ୍ଟ କରିବି, ସେମିତି ମୋ ମନରେ କିଛି ବି ନଥାଏ। ଆଳୁ ଭଜା ହେଉ, ଶାଗ ଭଜା ହେଉ, ପଖାଳ ଭାତ ପିଆଜ ହେଉ, ଯାହା ବି ଯେତେବେଳେ କରେ ସେଇଟା ପୋଷ୍ଟ କରିବା ପାଇଁ ମୋତେ ବହୁତ ଇଚ୍ଛା। ତ ଟାଇମ୍ ଯେତେବେଳେ ଥାଏ ନିହାତି ମୁଁ କେତେଟା ବି ପୋଷ୍ଟ କରିଛି, ଆପଣମାନେ ଦେଖିଥିବେ। ତ ସେଥିପାଇଁ ଆଜି ବି ଇଚ୍ଛା ହେଲା, ଯେହେତୁ ଭାତ ଡାଲମା ହେଇସାରିଲାଣି ଆଉ କୋବିଟା କଷେଇବା, ଏଇଟା ବି ଟିକେ ଭିଡ଼ିଓ କରିଦେବା। ଆଉ ତାପରେ ପୁଣି ଆଉ କ'ଣ ହେବ, ଆଜି ପୁଣି ଶାଗ ଭଜା ହେବ, ଯେହେତୁ ସୋମବାର ଆଜି, ସୋମବାର ତ ଆଜି ଯେହେତୁ ସୋମବାର ପୁଣି ଶାଗ ଭଜା ହେବ। ଦେଖି ନିଅନ୍ତୁ, ଆମର କଟିକି ମାନେ ଖଡ଼ା ଶାଗ, ଖଡ଼ା ଶାଗଟା ଭଜା ହେବ। ତେଣୁକରି ମୋତେ ଯିଏ ବି ମୋର ସବୁ କାମରେ ହେଲ୍ପ କରନ୍ତି, ମୋର ଫ୍ୟାମିଲିରେ କେତେଜଣ ଅଛନ୍ତି, ଆପଣଙ୍କୁ ବହୁତ ଜଲ୍ଦି ଦେଖେଇବି। ମୋତେ ସବୁ କାମରେ ମାନେ ସବୁଥିରେ ମୋତେ ଯିଏ ବି ହେଲ୍ପ କରନ୍ତି, ତ ଘରେ ମିଶିକି ଆମେ ସବୁ କରୁ। ଆମର ସେମିତି କିଛି ନଥାଏ ଯେ ଏଇଟା ସେ କରିବ, ଏଇଟା ଇଏ କରିବ, ସେମିତି କିଛି ନାହିଁ। ମିଶିକି ଆମେ ସବୁ ଯେତେବେଳେ ଯାହା ଇଚ୍ଛା ହେଲା କରିଦେବୁ। ତ ଏଇଟା ଆମେ ଭଲରେ କଷେଇ ନେବା। ଦେଖି ନିଅନ୍ତୁ, ମୋର କୋବି କଷା ବର୍ତ୍ତମାନ ପୁରା ରେଡ଼ି। ତ ଗରମ ମସଲା ପକାଇ ସାରିଛି, ଧନିଆ ପତ୍ର ପକାଇ ସାରିଛି, ଆଉ ଗୁଜୁରାତି ଗୋଲମରିଚ ସବୁ ପକାଇ ସାରିଛି। ଯେହେତୁ ଆଳୁ ଅଛି ସେଥିରେ, ସେଥିପାଇଁ ଟିକେ ମାନେ ଜୁକଜୁକିଆ ଟାଇପ୍ର ଅଛି। ତ ଏବେ ଭିଡ଼ିଯିବ, ଆଉ ଗୋଟେ ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ଏବେ ହେଇଗଲା କମ୍ପ୍ଲିଟ୍ କୋବି କଷା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। Welcome friend, ଦେଖି ନିଅନ୍ତୁ ମୋ ଶାଶୁ ଆଜି ଆସିଗଲେ, ମାନେ ମମି ନଥିଲେ, ମୁଁ ଆପଣମାନଙ୍କୁ କହୁଥିଲି କି କୁଣିଆ ଘର ଯାଇଥିଲେ, ଏବେ ଆସିକି ପହଞ୍ଚିଲେ।
ଆଉ ଏଇଠି ମୋର ଗୋଟେ ଭଉଣୀ ବସିଛି, ଦେଖିନିଅନ୍ତୁ। ସେ ବି ଆସିଛି, ମାନେ କାଲି ସନ୍ଧ୍ୟାରେ ଆସିକି ପହଞ୍ଚିଲା। ତ ଘରେ ଟିକେ ଗହଳି ହେଇଯାଇଛନ୍ତି, ଭଲ ଲାଗୁଛି। ଘରେ କେହି ନଥିଲେ ତ ମାନେ ଘର ଭଲ ଲାଗେନି। ଆଉ ଆଜି ଯେହେତୁ ଏବେ ଆସିକି ପହଞ୍ଚିଲେ ତ ଭଲ ଲାଗୁଛି। ରୋଷେଇବାସ ଚାଲିଛି, ସେମାନେ ଖାଇନାହାନ୍ତି। ଯାଉଛୁ ଖାଇବା ପିଇବା କରିବୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ମାନେ ଲାଷ୍ଟ ପଟ ହେଇଗଲାଣି। କୋବି ଆଳୁ କଷା ସରିଲା, ଡାଲମା ହେଲା, ଭାତ ହେଲା, ଆଉ ବର୍ତ୍ତମାନ ଶାଗ ଭାଜୁଛି, ମାନେ ଖଡ଼ା ଶାଗ ଭଜା ହେଉଛି। ଦେଶୀ ପିଆଜ, କଞ୍ଚା ଲଙ୍କା ପକେଇକି ଖଡ଼ା ଶାଗ ଭାଜୁଛି। କିନ୍ତୁ ମମି ଆସିକି ପହଞ୍ଚିଗଲେଣି ଆଉ କୁଣିଆ ବି କାଲିଠୁ ଜଣେ ଅଛନ୍ତି ଘରେ। ତ ତାପରେ ଖାଇବା ଷ୍ଟାର୍ଟିଂ ହେବ। ଆଜି ଜଲ୍ଦି ରୋଷେଇ ସରିଛି। ତ ଶାଗଟା ହେଇଗଲା ପରେ ମମି ଯେହେତୁ ଆସିଗଲେଣି, ଖାଇବା ପିଇବା ହେବ। ଆମେ ତ ଟିଫିନ୍ କରିସାରିଛୁ ତିନି ଜଣ ବସିକି। ମମି କିଛି ଖାଇନାହାନ୍ତି, ସେ ଟିଫିନ୍ କରିକି ଆସିଛନ୍ତି କୁଣିଆ ଘରେ, ଏବେ ଭାତ ଖାଇବେ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଟିକେ ମାର୍କେଟରେ, ପାଖ ମାର୍କେଟ, ମାନେ ଘର ପାଖରେ ଆମର ଦୋକାନଟା। ତ ସେଇଠିକି ଆସିଛି କିଛି କାମରେ। ଆପଣମାନଙ୍କୁ ତ କହିଛି କି ଦିନରେ ମୁଁ କୁଆଡ଼େ ଗଲି, କେଉଁଠି କ'ଣ କଲି, ସେଇଟା ଆପଣମାନଙ୍କୁ ସବୁ ଦେଖେଇବି। ଛୁଆମାନେ ସବୁ ଚକୋଲେଟ୍ ଖାଉଛନ୍ତି, କୁରକୁରି ଖାଉଛନ୍ତି, କ'ଣ କ'ଣ ସବୁ କିଣୁଛନ୍ତି। ଆମେ ବି କ'ଣ ଗୋଟେ ନେଇଯିବା, ଖାଇଦେବା। କୁରକୁରି ଖାଇବା କି ଚକୋଲେଟ୍ ଖାଇବା କି ଥଣ୍ଡା ପିଇବା, କ'ଣ ଖାଇବ ସବୁ? କ'ଣ ଖାଇବ? କୁରକୁରି ଖାଇବ?
ଚକୋଲେଟ୍ ଆଉ ଏଇ ଯୋଉ ସାଙ୍ଗଟା ଏଇଟା ନେଇଥିଲା।
ତ ଆଜି ଦେଖି ନିଅନ୍ତୁ ଗୋଟେ ହାପି ମୋମେଣ୍ଟ। ତ ମୋ ହଜବେଣ୍ଡ ସାଙ୍ଗରେ ଅଛନ୍ତି।
ଜୟ ଜଗନ୍ନାଥ।
ଆଉ ମୋ ଶାଶୁ ବି ସାଙ୍ଗରେ ଅଛନ୍ତି, ମମି ଆମର ସାଙ୍ଗରେ ଅଛନ୍ତି। ଘରେ ନଥିଲେ ଜମା ବି ଭଲ ଲାଗୁନଥିଲା। ମାନେ 5 ଦିନ 6 ଦିନ ହେଲା କୁଣିଆ ଘର ପଳେଇଥିଲେ। ଆପଣମାନେ ତ ଜାଣିଛନ୍ତି ମା ବିନା ପିଲାମାନେ କେତେ କଷ୍ଟ ପାଆନ୍ତି, ଆଉ ମା ବି ସେମିତି କଷ୍ଟ ପାଏ। ପିଲାକୁ ଛାଡ଼ିଲା ପରେ ପିଲାମାନେ ଯଦି ପାଖରେ ନଥିବେ, ମା ବାପା ବି କଷ୍ଟ ପାଆନ୍ତି। ତେଣୁକରି ମମି ଯେହେତୁ ନଥିଲେ ଆମକୁ ଜମା ବି ଭଲ ଲାଗୁନଥିଲା। ଆଜି ବହୁତ ଭଲ ଲାଗୁଛି। ତାପରେ ଏ ବି ଘରେ ଅଛନ୍ତି, କୁଆଡ଼େ ଯାଇନାହାନ୍ତି। ତ ଭାବିଲି ଆପଣମାନଙ୍କ ସାମ୍ନାରେ ମୋର ଫ୍ୟାମିଲିକୁ ନେଇକି ଗୋଟେ ବ୍ଲଗ୍ ବନେଇବା ପାଇଁ। ଯଦି କିଛି ଭୁଲ ଥାଏ, ନିହାତି ଆପଣମାନେ କ୍ଷମା କରିବେ ଆପଣମାନଙ୍କର ସୁନ୍ଦର ହୃଦୟରେ। ଆଉ ଯଦି ଭଲ ଲାଗୁଥାଏ, ନିହାତି ମିଠା ମିଠା କମେଣ୍ଟ ଦେବେ। ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେଖିକି ନିହାତି ମୁଁ ହସି ହସି ଏମିତି ସ୍ମାଇଲ୍ କରିକି ଆପଣଙ୍କର ମେସେଜ ଗୁଡ଼ିକ ପଢ଼ିବି। ନିଶ୍ଚିତ ଆପଣମାନଙ୍କୁ ରିପ୍ଲାଏ ଦେବି ବହୁତ ଜଲ୍ଦି। ଆପଣମାନେ କେବେ ବି ମୋ ଉପରେ ରାଗନ୍ତୁନି, ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଯଦି ବି ରାଗୁଥିବେ, ତାହେଲେ ଆପଣମାନଙ୍କୁ ହାତ ଯୋଡ଼ୁଛି, ମୁଁ ବହୁତ ଜଲ୍ଦି ମୋର ମେସେଜ ବକ୍ସଟି ଅନ୍ କରିବି। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗିବ। ତ ଏବେ ବାହାରି ଯିବେ ନୟାଗଡ଼, ତାଙ୍କର କାମ ଅଛି। ତା ପୂର୍ବରୁ ଭାବିଲି ଆପଣମାନଙ୍କ ସହିତ ଟିକେ ଦେଖା କରେଇଦେବି। ଆପଣମାନେ ଆଉ ଯେମିତି କେବେ ମୋତେ କହିବେନି କି ମୁଁ ଏକୁଟିଆ ବୋଲି। ସମସ୍ତେ ଆଜ୍ଞା ଅଛନ୍ତି ମୋ ଫ୍ୟାମିଲିରେ, କିନ୍ତୁ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ସେଥିପାଇଁ ଆପଣମାନଙ୍କ ଦେଖା କରିପାରେନି, କ୍ୟାମେରା ସାମ୍ନାକୁ ଆସିପାରନ୍ତିନି। ବହୁତ ଜଲ୍ଦି ଆପଣମାନଙ୍କୁ ମୋର ଫ୍ୟାମିଲିରେ କେତେ ବି ମେମ୍ବର ଅଛନ୍ତି ନିହାତି ଦେଖେଇଦେବି। ସେ ଯାଏ ରହୁଛି ଆପଣମାନଙ୍କର ରିତୁପୂର୍ଣ୍ଣା। ଭୁଲ ଥିଲେ କ୍ଷମା କରିବେ। ନମସ୍କାର ଆଜ୍ଞା। Hello friend, welcome my channel. ନମସ୍କାର, ସାଇରାମ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ବାହାରିଛୁ, ଆମ ସାହିରେ ଗୋଟେ ଭୋଜି ହେଉଛି, ସେଠି ଆମେ ଭୋଜି ଖାଇ ଯିବା ପାଇଁ। ତ ସାହି ଭିତରେ ଭିଡ଼ିଓ ବନେଇ ପାରିବିନି କି ବନେଇ ପାରିବି ସେଇଟା ଜାଣିନି। ଚେଷ୍ଟା କରୁଛି କେମିତି ହେଲେ ଆପଣମାନଙ୍କୁ ଭୋଜି ଖାଇବାର ଭିଡ଼ିଓଟା ପୋଷ୍ଟ କରିବା ପାଇଁ। ତ ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ। ଘରୁ ତ ବାହାରିକି ଆସିଲେଣି ହେରି, କିନ୍ତୁ ଦୁଆରେ ଯାଇକି ବନେଇ ହେବନି, ସେଥିପାଇଁ ଏଠି ଟିକେ ଠିଆ ହେଇକି ବନେଇ ଦେଉଛି। ତାପରେ ଆସିଲେ ଘରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କର ରିତୁପୂର୍ଣ୍ଣା ରହୁଛି ଆଜ୍ଞା। ନମସ୍କାର, ବାଏ ବାଏ।
ମୁଣ୍ଡ ଖାଇଛି। ପିଠି।
ହଁ, ବସ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ହେଉଛି ଫାଣ୍ଡି, ମାନେ ଆମ ଘର ପାଖରେ ପୁରା ଫାଣ୍ଡିଟା। ତ ଆପଣମାନଙ୍କୁ ଦେଖେଇ ଦେଉଛି ଫାଣ୍ଡି। ଆଉ ଏଇଟା ହେଲା ଆମର ମେଡ଼ିକାଲ। ଘର ପାଖରେ ଯେହେତୁ ଫାଣ୍ଡି ଆଉ ମେଡ଼ିକାଲ ଅଛି, ସେଇଟା ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖେଇ ନିଅନ୍ତୁ ଆମ ଘର ପାଖରେ ଫାଣ୍ଡି ଆଉ ମେଡ଼ିକାଲ। ଏଠି ବହୁତ ସାରା ମାନେ ଫୁଲ ଗଛ ଲଗେଇଛନ୍ତି, ଦେଖି ନିଅନ୍ତୁ, ବହୁତ ଫୁଲ ଗଛ ଲଗେଇଛନ୍ତି, ବହୁତ ଫୁଲ ଗଛ ଲଗେଇଛନ୍ତି। ଆହୁରି ବହୁତ ମାନେ ବତକ ରଖିଛନ୍ତି, ମୟୂର ରଖିଛନ୍ତି, କୁକୁଡ଼ା ରଖିଛନ୍ତି। କିନ୍ତୁ ଏବେ ଯେହେତୁ ମାନେ ଖରା ହେଇଛି ଟିକେ, 3:30 4ଟା ବେଳ ହେଇଛି, ତ ସେଥିପାଇଁ ବାହାରି ନାହାନ୍ତି। ସକାଳୁ ସକାଳୁ ବହୁତ ବାହାରିକି ଆସନ୍ତି। ତାଙ୍କୁ ଯଦି ଖାଇବାକୁ ଏଇଠି ମୁଁ ଦେଇଦିଏ, ତ ସେମାନେ ପୁରା ଖୁସି ହେଇକି ଦୌଡ଼ି ପଳେଇ ଆସନ୍ତି। ମାନେ ବହୁତ। ଦେଖି ନିଅନ୍ତୁ, ଫାଣ୍ଡି ଅଧିକାରୀ ଆମର ବୁଲୁଛନ୍ତି, କନେଷ୍ଟବଳ ଜଣେ। ନୟାଗଡ଼ ଡିଷ୍ଟ୍ରିକ୍ଟ ରାଜସୁନାଖଳା ଫାଣ୍ଡି। ଯେହେତୁ ମୋର ଘର ପାଖରେ, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି ବ୍ୟାକ୍ କ୍ୟାମେରାରେ। ଆଉ ଏଇଟା ମେଡ଼ିକାଲ, ଆଉ ଘର ତ ଆମର ଲାଗିଛି। ମଙ୍କି ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମାଙ୍କଡ଼ ଆଜି ଆମ ବାଇରେ ବସିଛନ୍ତି। ଡାକ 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 ଡାକ, ମଙ୍କି ଡାକ, monkey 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 monkey. ଏଇଠି ଗୋଟେ ହୋଇଛି। ମଙ୍କି ମଙ୍କି ପଳେଇଲା। ଠିଆ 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 ଠିଆ। ପିଜୁଳି ଖାଇଦେଲେ ମାଙ୍କଡ଼, ପିଜୁଳି ଆଉ ସଜନା। ପିଜୁଳି ଖାଇଦେଲେ। ଇଆଡ଼େ ଆସେ ପୁଅ। ମାଙ୍କଡ଼ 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 ଗଛରୁ ପିଜୁଳି ଖାଇଦେଲେ ମାଙ୍କଡ଼। Welcome friend, good evening. ଦେଖି ନିଅନ୍ତୁ, ମୋ କୁନି ହିରୋ ଗୁପଚୁପ୍ ଖାଉଛି ଆଉ ମୋତେ ବି ଖୁଆଇ ଦେଉଛି। ମୁଁ ଖାଇଦେଲି। ଆପଣମାନଙ୍କୁ ଗୁପଚୁପ୍ ଖାଇବାକୁ ଯଦି ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ଦେଖି ନିଅନ୍ତୁ, ମୋର ମଲ୍ଲିର ଗଜରା ଝାଉଁଳି ଗଲାଣି। ବର୍ତ୍ତମାନ ତାକୁ କାଢ଼ିକି ଫୋପାଡ଼ି ଦେବି। ତ ମୁଁ ଗାଧେଇକି ପଳେଇ ଆସିଲିଣି ଆଜି ଜଲ୍ଦି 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 ଆଜି ଗାଧେଇ ପଡ଼ିଛି। ଦ୍ୱିପହରେ ଆକ୍ଚୁଆଲି ମୁଁ ଶୋଇ ପଡ଼ିଥିଲି, ଆଉ କିଛି ଭିଡ଼ିଓ ବନେଇ ପାରିଲିନି।
ତ ବହୁତ ଜୋର ନିଦ ଲାଗିଲା, ଶୋଇପଡ଼ିଲି। ଉଠିକି ଗାଧେଇଲି। ଗାଧେଇକି ଆସିକି ଫ୍ରେଶ୍ ହେଇକି ଭାବିଲି ଟିକେ ଭିଡ଼ିଓ ବନେଇଦେବି, ତାପରେ ଯିବି ପୂଜା କରିବି। ତ ଗୁପଚୁପ ବାଲା ଆସିକି ପହଞ୍ଚିଗଲା, ଗୁପଚୁପ ଖାଇଲୁ। ଗୁପଚୁପ ଖାଇସାରିବା ପରେ ଏଇଠି ପବନରେ ଟିକେ ବସିଯାଇଛି। ଦେଖି ନିଅନ୍ତୁ, ଏଇଟା ହେଉଛି ମୋର ବସିବା ଜାଗା। ଯେତେବେଳେ ଇଚ୍ଛା ହୁଏ, ଭଲ ପବନ ହେଉଥାଏ, ତ ଏପଟେ ଟିକେ ବସି ପଡ଼େ ଆସିକି। ବଢ଼ିଆ ବି ପବନ ହେଉଛି, ପବନରେ ବସିଛି।